ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜ୍ୱରରୁ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ, ଆଉ ରଥ କାମ ବି ଶେଷ ପର୍ଯ୍ୟାୟରେ। ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ଆଗମନ ବି ଆରମ୍ଭ ହୋଇଗଲାଣି। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ପଟିଦିଅଙ୍କୁ ଫିଟାଯାଇ ବାହୁଡ଼ା ବିଜେ କରାଯିବ। ଏଥିସହ ଶେଷ ହୋଇଛି ଅଣସର ନୀତି। ଆଜି ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। ସୁସ୍ଥ ହେବା ପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଲାଗିଲାଣି ଭକ୍ତଙ୍କ ଗହଳି। ଅପରାହ୍ନ 2ଟାରୁ 3:30 ଯାଏ ପାରମାଣିକ ଦର୍ଶନ ଏବଂ ଅପରାହ୍ନ 3:30ରୁ 4:30 ଯାଏ ସାହାଣ ମେଲା ଦର୍ଶନ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ରଥଖଳାରେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ରଥରେ ପାର୍ଶ୍ୱ ଦେବାଦେବୀ ଲଗାଯିବା ସହ ରଙ୍ଗ କାମ ବି ଚାଲିଛି। ଆଜିଠୁ ରଥରେ କପଡ଼ା ଲଗାଯିବା ପାଇଁ କାମ ଆରମ୍ଭ ହେବ।
ଆମର ପାରିମାଣିକ ଦର୍ଶନ ଅଛି 2:30ରୁ 3:30 ପର୍ଯ୍ୟନ୍ତ ଏବଂ ସର୍ବସାଧାରଣ ଦର୍ଶନ ଅଛି 3:30ରୁ 4:30। ପ୍ରାୟ ସବୁ ନୀତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କ ଆଶୀର୍ବାଦରୁ।
ସେପଟେ ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିପାଇଁ ପୁରୀ ସହରକୁ ସିସିଟିଭି ବଳୟ ଭିତରେ ରଖାଯିବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡକୁ ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ବେଳାଭୂମିରେ ଓଡ୍ରାଫ୍ ସହ ମୁତୟନ ହେବେ ଲାଇଫ୍ ଗାର୍ଡ। ରଥଯାତ୍ରା ବେଳେ ଆସିବେ coast guard. Anti terrorist squad ଏବଂ ଏସ୍ଓଜି ସମେତ ମୋଟ 155 ପ୍ଲାଟୁନ୍ ଫୋର୍ସ ରଥଯାତ୍ରାରେ ନିୟୋଜିତ ହେବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି, କମ୍ଫର୍ଟେବଲ୍ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଆକାରରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି।
ଆଉ ମାତ୍ର ମଝିରେ 2 ଦିନ ରହିଲା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, କଡ଼ାକଡ଼ି କରାଯାଇଛି ଶ୍ରୀକ୍ଷେତ୍ର ପୁରୀରେ। ଯଦି ବେଳାଭୂମି କଥା କହିବା, ଓଡ୍ରାଫ୍ ଟିମ୍ ସହ ଲାଇଫ୍ ଗାର୍ଡ ମୁତୟନ ହେବେ। ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ସିସିଟିଭି କଣ୍ଟ୍ରୋଲ ରୁମ୍ରେ ତଦାରଖରେ ରହିବ। ଏବଂ ଯଦି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି କଥା କହିବା, ଆରମ୍ଭ ହୋଇଗଲାଣି। ଯେହେତୁ ଆଉ 2 ଦିନ ମାତ୍ର ରହିଲା ଘୋଷଯାତ୍ରାକୁ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଲାଣି ଶ୍ରୀକ୍ଷେତ୍ରକୁ। ଅକ୍ଷୟ ମିଶ୍ର ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଯଦି କହିବା ଆଜି ହେଉଛି ନବଯୌବନ ଦର୍ଶନ, ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପର୍କରେ କ'ଣ ଅଧିକ ଆଜି ଆଲୋଚନା କରିବା? ଏବଂ ଯଦି ଦେଖିବା ଆଉ 2 ଦିନ ପରେ ଘୋଷଯାତ୍ରା, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, କେମିତି ପ୍ରସ୍ତୁତ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଘୋଷଯାତ୍ରା ପାଇଁ?
ସହରତଳି ଅଞ୍ଚଳରେ କୃତ୍ରିମ ବନ୍ୟା।
କେବଳ ଭକ୍ତମାନେ ଚାଲି ଚାଲି ଆସି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଜି ଯୋଉ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି, ଯୋଉ ଭକ୍ତମାନେ ସର୍ବସାଧାରଣ ଦର୍ଶନ କରିବେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯାହାକି ଏକମୁଖୀ ଦର୍ଶନ ବ୍ୟବସ୍ଥା ରଖାଯାଇଛି। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ଭକ୍ତମାନଙ୍କ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଦୀର୍ଘ ଦିନ ଧରି ମହାପ୍ରଭୁ ଯୋଉ ଅଣସରରେ ପଡ଼ିଥିଲେ ଚକା ଆଖିକି ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ ଏବଂ ଆଜି ସେଇ ନେତ୍ରକୁ ଦେଖିବେ। ଏବଂ ଆଜି ଯେହେତୁ ନେତ୍ରୋତ୍ସବ ନବଯୌବନ ଦର୍ଶନ ରହିଛି, ତେଣୁ ସେ ନେତ୍ରକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟ ବେଶ ଆବେଗ ରହିଛି। ଅନ୍ୟପଟେ ଦେଖିବା ଆଜି ସାଧୁ ସନ୍ଥମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଆସି ସମାଗମ ହେଲାଣି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାରେ ସାମିଲ ହେବା ପାଇଁ। ଏବଂ ରଥ କାମ ଯଦି କହିବା, ରଥ କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ରଥର ତେରପସ୍ତ ପୋଟଳ ଲାଗି, ପାରାବାଡ଼ି ଲାଗି, କଳସ ଲାଗିବା ବ୍ୟବସ୍ଥା ହେଇଛି। ଓଲଟ ଶୁଆ ଆଜି ଲାଗିଯିବ। ଏବଂ ଯେହେତୁ ଆସନ୍ତାକାଲି ଉଭୟ ଅମାବାସ୍ୟାରେ ତିନି ରଥକୁ ସିଂହଦ୍ୱାର ପାଖକୁ ଭିଡ଼ିକି ନିଆଯିବ ଏବଂ ସେଇଠାରେ ହିଁ ଘୋଷଯାତ୍ରା ପ୍ରସ୍ତୁତି ଆରମ୍ଭ ହେବ। ତେଣୁ ଆଜି ହେଉଛି ଅନ୍ତିମ ଦିନ ଯଦି କହିବା ତେବେ ରଥ ନିର୍ମାଣର, ଏବଂ ଆଜି ସମସ୍ତ କାମରେ ସରିବ। ଯଦି କହିବା ଦ୍ୱାରବେଢ଼ା ମଧ୍ୟ କାଲି ଲାଗି ସାରିଛି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗି ସାରିଛନ୍ତି। ଘୋଡ଼ା ସାରଥୀଙ୍କର ମରାମତି କାମ ଚାଲିଛି, ସେମାନେ ମଧ୍ୟ କାଲି ଲଗାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ପୁରୀ ସହର ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସମୁଦ୍ର କୂଳମାନଙ୍କରେ ଓଡ୍ରାଫ ଏବଂ ଲାଇଫ ଗାର୍ଡ ମଧ୍ୟ ମୁତୟନ କରାଯାଇଛି। ଏବଂ ଯଦି କୋଷ୍ଟଗାର୍ଡ ସହିତ ମଧ୍ୟ ପୋଲିସ ବିଭାଗର ସମନ୍ୱୟ ରହି ସେପଟେ ସମୁଦ୍ର କୂଳରେ ମଧ୍ୟ ପେଟ୍ରୋଲିଂ କରାଯାଉଛି, ସମୁଦ୍ରରେ ପେଟ୍ରୋଲିଂ ଚାଲିଛି। ଏବଂ ପୁରୀ ସହରରେ ମଧ୍ୟ ଯୋଉ ସୁରକ୍ଷା ବ୍ୟବସ୍ଥା, ଯୋଉ ସିସିଟିଭି କଣ୍ଟ୍ରୋଲ ରୁମ୍ ରଖାଯାଇଛି, ତାହା ହେଉଛି ଟାଉନ ଥାନା ଉପରେ ଏକ ଇଣ୍ଟିଗ୍ରେଟେଡ ସିସିଟିଭି କଣ୍ଟ୍ରୋଲ ରୁମ୍ କରାଯାଇଛି, ଯୋଉଥିରେ କି ସେଇଠାରୁ ହିଁ ସବୁ ସୁରକ୍ଷା ବ୍ୟବସ୍ଥାକୁ ମନିଟରିଂ।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଅକ୍ଷୟ, ଆପଣ ଯାହା କହୁଛନ୍ତି, ଏବଂ କହିବାକୁ ଗଲେ ଏକ ପ୍ରକାର ପ୍ରସ୍ତୁତ ହୋଇଗଲାଣି ପୁରୀ ସହର ଏବଂ ଶ୍ରୀକ୍ଷେତ୍ର ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ, ତା ସହିତ ଘୋଷ ଯାତ୍ରା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।